ଓଡ଼ିଆ ସିନେମାରେ ଅଭିନୟ କରିବା ଆମେ ଛାଡ଼ିଦେଲୁ। ମିଟୁ ମିଥୁନ, ତାଙ୍କ ନାଁ ଆଉ ରାଜାଡି ନାହିଁ, ତାଙ୍କ ନାଁ ରୋହିତ ସେଠୀ ମୁଁ ଦେଲି ଆଜିଠୁ। ଘମାଘୋଟ ଯେଉଁଦିନ ରିଲିଜ୍ ହେଇଥିଲା, ସେଦିନ ମୁଁ ଟିକେ ବୌଦ୍ଧ ଗୋଟେ ପ୍ରୋଗ୍ରାମରେ ଯାଇଥିଲି, ମୁଁ ଦେଖିପାରିନଥିଲି। ତା ଭିତରେ ଘମାଘୋଟ ଓଡ଼ିଶାରେ ଏତେ ଜୋରେ ଘମାଘୋଟ ହେଇଗଲା ଯେ ଏ ଘମାଘୋଟର ଲୋକ ବି ଜେଲରେ ପଶିଲେ। ଏ ଘମାଘୋଟ ହେଉଛି ଆମର ଗୋଟେ ଓଡ଼ିଶାର ରୋହିତ ସେଠୀ ଜନ୍ମଗ୍ରହଣ କଲା। ରାଜାଡି ଥିଲା, ରୋହିତ ସେଠୀ ହେଇଗଲା ମୋ ନଜରରେ ସିଏ। ଆଉ ଏ ସିନେମା ଦେଖିଲା ପରେ ମୁଁ ପ୍ରଥମେ ପ୍ରଣବ ଭାଇକି କହିଲି, "ପ୍ରଣବ ଭାଇ, ମୋତେ ଥମ୍ସଅପ୍ ଦିଅ, ନହେଲେ ମୁଁ ଦେଖିପାରିବିନି।" ମୁଁ ଆଜି ଆଉ ଗୋଟେ ଆଜି ବି ଡିକ୍ଲେୟାର କଲି, ଓଡ଼ିଆ ସିନେମାରେ ଅଭିନୟ କରିବା ଆମେ ଛାଡ଼ିଦେଲୁ ମିଟୁ ମିଥୁନ। କାହିଁ କହିଲେ, ଏ ସିନେମାରେ ଆକ୍ଟିଂ ଦେଖିଲା ପରେ ସମସ୍ତଙ୍କର ତ ଆଉ ଇଚ୍ଛା ହେଉନି ଆକ୍ଟିଂ କରିବାକୁ। କାହିଁ କହିଲେ, ଏତେ ଆମେ ନାହାନ୍ତି, କିନ୍ତୁ ଏ ପିଲାମାନେ ଯେଉଁ ସିନେମା କରିଛନ୍ତି, ଏ ସିନେମାକୁ ଯିଏ ଥରେ ଦେଖିବ। ହଁ, ଇଏ ଆମର କ'ଣ ଭାଇଙ୍କ ନାଁ ଜଣେ ବଜ୍ରକ୍ରୀଡ଼ା ଭାଇ, ମୋ ବଡ଼ ଭାଇ ଗୁରୁ, ମୁଁ ତାଙ୍କୁ କହିବି ଘମାଘୋଟ କ'ଣ ସିନେମା ବଜ୍ରକ୍ରୀଡ଼ା ଭାଇ ଆସି ଦେଖିବା ଦରକାର। କାହିଁ ଦେଖିବା ଦରକାର? ସେ ଦୂରରୁ ଥାଇ କହିଲେ ଘମାଘୋଟ କ'ଣ ଗୋଟେ ନାଁ। ସିଏ କାହାକୁ ଡରନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ହଉ, ସିଏ ଶଳା ଯିଏ ହଉ, ସେ ଟ୍ୟୁସନ୍ କରନ୍ତି। କିନ୍ତୁ ବଜ୍ରକ୍ରୀଡ଼ା ଭାଇ ମୋ ଗୁରୁକୁ ମୁଁ କହିବି ଏ ସିନେମାଟା ଦେଖିବେ। କାହିଁ ଦେଖିବେ ଯେ ଓଡ଼ିଆ ସିନେମା ଆମେ କେଉଁ ଜାଗାରେ ପହଞ୍ଚିଲୁଣୁ, ସେଇଟା ଏଇ ଫିଲ୍ମରେ ଦେଖିଲେ ଜାଣିପାରିବେ। ଆପଣମାନେ ମିଡ଼ିଆ ସମସ୍ତେ ବସି ମୋ ବାପା ମା ଦେଖୁଥିଲେ। ମୁଁ 3 ମାସ ହେଲା ବାଇଟ୍ ଦେଇନି କିଛି, ଜାନୁଆରୀରୁ ମାର୍ଚ୍ଚରେ ଦେଲି। କିନ୍ତୁ ଏତିକି କହିବି ଯେ ଏ ସିନେମା ପ୍ରଡ୍ୟୁସର ଯିଏ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଏବଂ ରାଜା ଡି, ମୋ ପୁତୁରା, ନିର୍ମଳ ଭାଇଙ୍କ ପୁଅ, ତାଙ୍କ ନାଁ ଆଉ ରାଜା ଡି ନାହିଁ, ତାଙ୍କ ନାଁ ରୋହିତ ସେଠୀ ମୁଁ ଦେଲି ଆଜିଠୁ। ଆଜିଠୁ ତାଙ୍କ ନାଁ ହେଲା ରୋହିତ ସେଠୀ ଓଡ଼ିଶାର। ଏବଂ ମୁଁ ଆକ୍ଟିଂ ଲାଇନ୍ ଛାଡ଼ିଲି, ମୋ ପୁଅ ଅଭି ସିଏ ତାଙ୍କୁ ଛାଡ଼ିବି, ଗୋଟେ ସିନେମା କରିବେ ନେଇକି, ଏବଂ ମୁଁ ଅଭିନୟ କରିବିନି, ମୁଁ ପ୍ରମୋସନ୍ କରିବାକୁ ଆସିବି। କିନ୍ତୁ ଏ ସିନେମା ଦେଖିଲା ପରେ ଆଉ ଆମେ ଯେଉଁ ମେଲବାଲା ପଞ୍ଝାଟା ଆକ୍ଟିଂ କରୁଥିଲୁ, ଆମ ସିନେମା କିଛି ଚାଲୁନାହିଁ, ସବୁ ପିଟି ଯାଉଛି। କିନ୍ତୁ ଏ ସିନେମା 4 କୋଟି 50 ଲକ୍ଷ ଲୋକଙ୍କୁ କହିବି, ଗୋଟାଏ ଲୋକ ଯଦି ଦେଖିକି ଆସି କହିବ ଯେ ଭଲ ହେଇନାହିଁ, ମୁଁ ଇଣ୍ଟରଭାଲ ଯାଇ ଦେଖିଛି ଭାଇନା, ମାନେ ତାର BGM ଯେଉଁ ରେଞ୍ଜରେ ଯାଇଛି, ଇଏ ଲାଗୁଛି ରୋହିତ ସେଠୀ ସିନେମା। ଆଉ ଆକ୍ଟିଂ ଇଏ ଯେଉଁ ୟଙ୍ଗ ମାସ୍ କରୁଛନ୍ତି, ତାଙ୍କୁ ଏଇ ୟଙ୍ଗ ମାସ୍ ସବୁ ଦେଖିବା ଦରକାର। ଆଉ ଆଜିର ସମାଜ ବ୍ରାଉନ୍ ସୁଗରରେ ଯେଉଁ ଜଡ଼ିତ, ଏ ସଟ୍ଟାରେ ଜଡ଼ିତ, ଯେଉଁ ଯେଉଁ କଥାରେ ଜଡ଼ିତ, ସେଇଟା ଦେଖେଇଛନ୍ତି ଅପଡେଟ୍। ତେଣୁକରି ମୁଁ ଏତିକି କହିବି, ଏ ପିକ୍ଚରକୁ ସମସ୍ତେ ଦେଖନ୍ତୁ। ଆମେ ମେଲୋବାଲା ଆକ୍ଟିଂ ଛାଡ଼ିଦେଲୁ, ଆମର ଅଧେ ଅଧେ ନେତା ହେଇଗଲେ, ସିଏ ଆଉ ରହିବେନି। ତେଣୁକରି ଯେଉଁ ଏଠି ଆସି କହିକି ଗଲା ଯେ ଓଡ଼ିଆ ସିନେମା ଫୋରଗ୍ରାଉଣ୍ଡ ମେ ହେ, ବୋନି କାପୁର ପାଗଲ ଚୋତ କହିକି ଯାଇଥିଲା, ଆସି ଦେଖୁ ଘମାଘୋଟ, ନହେଲେ ପଠାଅ ତାକୁ ଘମାଘୋଟ ଗୋଟେ ପ୍ରିଣ୍ଟ, ସେ ଜାଣୁ ଓଡ଼ିଆ ଇଣ୍ଡଷ୍ଟ୍ରି କୋଉଠି ଅଛି। ଗ୍ୟାରେଣ୍ଟେଡ୍। ମିଟୁ ମିଟୁ ଆକ୍ଟିଂ ଛାଡ଼ିଦେଲି, ମୋ ଲରେନ୍ସ ବିଷ୍ଣୋଇ ବାଲ ଠାକରେ ହେବି। ମୁଁ ଫିଲ୍ମ ଲାଇନ୍ ଛାଡ଼ିଦେଲି ଆଜିଠୁ, ଆଉ କିଛି କରିବିନି। ମୁଁ କେବଳ ଲରେନ୍ସ ବିଷ୍ଣୋଇ ବାଲ ଠାକରେ ହେଇ 4 କୋଟି ଲୋକଙ୍କ ପାଇଁ କାମ କରିବି ଶନି ମହାସେନାରେ। ଫିଲ୍ମ ଲାଇନ୍ ଛାଡ଼ିଦେଲି ଆଜିଠୁ, ଛାଡ଼ିଦେଲି, ଅଭିନୟ କରିବିନି। କେବଳ ଏଇ ଯେଉଁ 9ଟା ଫିଲ୍ମ ସାଇନ୍ କରିଛି ତାକୁ ସାରିଦେବି, ଆଉ ଆକ୍ଟିଂ କରିହେବନି ଭାଇ। ଆକୁ ଦେଖିଲା ପରେ ଲାଗୁଛି ଆଉ ଆକ୍ଟିଂ ଆମକୁ ଆସିବନି। କାହିଁକି କହିଲ, ଏତେ ନ୍ୟାଚୁରାଲ, ଏତେ ମାନେ ଲାଗିଲା ଫିଲ୍ମ ରୋହିତ ସେଠୀ କରିଛି। ନା, ଯିଏ କହିଛନ୍ତି ସେ ସିନେମା ଦେଖିନାହାନ୍ତି, ସିଏ ଗୋଟେ ଦୂରରେ ଥାଇ କହିଦେଉଛନ୍ତି। କିନ୍ତୁ ମୁଁ ବି ଦେଖିନଥିଲି। ମୁଁ ବି ଭାବୁଥିଲି ଘମାଘୋଟ କ'ଣ ଗୋଟେ ନା କ'ଣ, ରାଜାଟି ଆଗରୁ ତ ତିନି ଚାରିଟା କରୁଛି, କ'ଣ କରିଥବ, ହେ ଜ୍ଞାନ କରୁଥିଲି। କିନ୍ତୁ ମୁଁ ବସିକି ମୁଣ୍ଡ ଜାମ୍ ହେଇଗଲା। ପ୍ରଣୟ ଭାଇକି କହିଲି, ମୋତେ ପଠାଅ ଥମ୍ସଅପ୍। ଥମ୍ସଅପ୍ ପିଇଲି ଗୋଟେ ଇଣ୍ଟରଭାଲ ଭିତରେ, ଫେର ଗୋଟେ ପିଇବି। ସତ ଏଇଟା ସାଳାଙ୍ଗ ଦେଖାଇ କହୁଛି, ମୁଁ ଲାଇନ୍ ଛାଡ଼ି ଦେଉଛି। ନାଇଁ, ମନୋଜ ମିଶ୍ର କ'ଣ କହୁଛି ସେଗୁଡ଼ା ବିବାଦୀୟ କଥା ହେଲେ ସେଇ କଥା ଚାଲିବ ନା। ମୁଁ ଏତିକି ଜାଣିଛି, ଏ ଯେଉଁ ସିନେମା କରିଛି ରୋହିତ ସେଠୀ, ଓଡ଼ିଶାର ରୋହିତ ସେଠୀ ରାଜାଟି। ତମେ ଯଦି ବିବାଦୀୟ କ'ଣ କହିବାକୁ ଚାହୁଁଛ, ମୋ ମୁହଁରୁ କୁହାଇ ଦିଅ ତମେ। ହେଁ, ନାହାନ୍ତି ଆଉ ସିନେମା କେମିତି ହେଲା? ନାହାନ୍ତି ଆଉ ଘମାଘୋଟ କେମିତି ହେଲା? ଆମେ ବି ଘମାଘୋଟକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲୁ, କିନ୍ତୁ ପ୍ରଣୟ ଜେଠି ମୋ ଭାଇ, ଯାହାକୁ ଯେଉଁମାନେ ବଦନାମ କରୁଛନ୍ତି, ସିଏ କୌଣସି ଦିନ ସିନେମା ପାଇଁ ଡେଡିକେସନରେ କାମ କରୁଛି, କାହାର ପଇସା ଦେଇନାହିଁ। ସେ ଯେଉଁ ଖଣ୍ଡିଆ ମିଡ଼ିଆ ଯାଇ କହୁଛି ଯେ ପ୍ରଣୟ ଜେଠି ଦେଲା ନାହିଁ, ସିଏ ଭୁଲ କଥା, ସିଏ ଦେବେ। ଆଉ ଦ୍ୱିତୀୟ କଥା କହିବି, ପ୍ରଡ୍ୟୁସର ବି ଏତିକି ସହାୟ ହୁଅନ୍ତୁ। ଆମ ଏଇ ସୋସିଆଲ ମିଡ଼ିଆ ଯୋଗେ ଆମ ସିନେମା ପ୍ରଚାର ହେଉଛି। ଆଜି କାହିଁ କେଉଁ ବଡ଼ ମିଡ଼ିଆ ଆସି ପ୍ରଚାର ଆମର କରୁଛନ୍ତି କି? ଆମର ଏଇ ସୋସିଆଲ ମିଡ଼ିଆ ଭାଇ ଯୋଗେ ହଜାର ହଜାର ଲୋକ। ଆଜି କେତେ ସପ୍ତାହ ହେଲା ଚାଲିଲାଣି ଫିଲ୍ମ? 2 ସପ୍ତାହ ହେଲା। 2 ସପ୍ତାହ ଗୋଟାଏ ଶୋ ଚାଲୁନାହିଁ, ମ୍ୟାଟିନି ଶୋରେ ଫିଲ୍ମ ନାହିଁ। ମୁଁ ଏତିକି କହିବି, ସିନେମା ବହୁତ ଭଲ ହେଇଛି। ଇଣ୍ଟରଭାଲ ଯାଏ ମୁଁ ଦେଖିଲି, ମୋ ଛାତିର ଧଡ଼କନ ଆଉ ମୁଣ୍ଡ, 54 ବର୍ଷ ବୁଢ଼ା ମୁଁ, ମାନେ ମୋର ପୁରା ସେଟ୍ ହେଇକି ରହିଲା। କେଉଁଠି କହିଲୁ? ଝପକ ପଲକେଇ ନାହିଁ। ତେଣୁକରି ମୁଁ ଏତିକି କହିବି, ଘମାଘୋଟ ଯଦି ଆପଣ ଦେଖୁନାହାନ୍ତି, ଆପଣ ଓଡ଼ିଶାର ଗୋଟେ ଭଲ ସିନେମାକୁ ମିସ୍ କରୁଛନ୍ତି। କିଛି ମୁଁ ଏ ସିନେମାରେ ରୋଲ୍ କରିନି କି କିଛି ନୁହଁ ମୁଁ ଏ ଫିଲ୍ମର, କିନ୍ତୁ ମୋତେ ଏ ସିନେମା ଭଲ ଲାଗିଲା। ଓଡ଼ିଶାବାସୀ ଦେଖନ୍ତୁ। ପ୍ରମୋସନ୍ ଆଉ କ'ଣ? ଲରେନ୍ସ ବିଷ୍ଣୋଇ ତ ମୁଁ ପ୍ରମୋସନ୍ ହେଇଯାଇଛି, ଆଉ ପ୍ରମୋସନ୍ କ'ଣ ହେବି? ସିନେମା ସିନେମା। ମୁଁ ଫିଲ୍ମ ଲାଇନ୍ ଛାଡ଼ିଲି, ଘମାଘୋଟ ଲାଷ୍ଟ ପିକ୍ଚର ମୁଁ ଦେଖିଲି ଏବଂ ଦେଖିବାକୁ ଆସିବି। ଅଭିନୟ କରିବି ନାହିଁ, କାହିଁକି ନା ଆମକୁ ଅଭିନୟ ଆସୁନାହିଁ। ଆମକୁ ଅଭିନୟ ଆସୁନାହିଁ ବୋଲି ଆମେ ସିନେମା ଭଲ କରିପାରୁନେ। ଆଉ ୟଙ୍ଗ ପିଲା ଯେଉଁ ଅଭିନୟ କରୁଛନ୍ତି, ତାଙ୍କ ଅଭିନୟକୁ अरे क्या बात, क्या बात, क्या बात! Thank you.